ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ସେ ମାଆଙ୍କ ପୀଠକୁ ବାହାରିବା। ମାଆଙ୍କ ପୀଠରେ ଆଜି କଳସ ଯାତ୍ରା କରାଯିବ। ଯେଉଁ ଯଜ୍ଞ କରାଯାଏ, 3 ଦିନ ଧରି ଆୟୋଜନ କରାଯାଏ ସେଠି, ତାର ହେଉଛି ଆଜି ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରଥମେ କଳସ ଯାତ୍ରାର ଆୟୋଜନ କରାଯିବ। ସେ ନିକଟକୁ ବର୍ତ୍ତମାନ ଆମେ ଯିବା ଆଉ ସେ ଦୃଶ୍ୟକୁ ଉପଭୋଗ କରିବା। ମା ସାତବଖରାଙ୍କ ପୀଠରେ ଯେଉଁ ଯଜ୍ଞ ଆୟୋଜିତ କରାଯାଏ, ତାର ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସରେ ଆମେ ଦେଖିବା ମାଆଙ୍କ ପାଇଁ ଯେଉଁ କାର୍ଯ୍ୟକଳାପ ସବୁ 3 ଦିନ ଧରି ହେଉଛି। ଖାଇବା ବ୍ୟବସ୍ଥା ଅଛି, ସବୁ ପ୍ରକାର ହୋମ ସାମଗ୍ରୀ ଅଛି, ସେ ଜିନିଷ ସବୁ ଆମେ ଦେଖିବା ଏଇସବୁ ରୁମ୍ରେ। ତାର ଏଇଟା ଷ୍ଟୋର ରୁମ୍। ଷ୍ଟୋର ରୁମ୍ରେ ଏଠି ପାଣି ପାଉଚ୍ ଅଛି, ହୋମ ସାମଗ୍ରୀ ୟା ଉପରେ ଅଛି, ଆଉ ରାସନ ସଉଦା ଯାହା ହେଇଛି ରୋଷେଇ ପାଇଁ, ସେ ରାସନ ଚାଉଳ ଏଠି ଅଛି, ଡାଲି ଅଛି, ସବୁ ଘଡ଼ି ଅଛି, ଯାହା ଯାହା ଦରକାର ବେଠି ସେସବୁ ଜିନିଷ ଏଠି ଅଛି। ଏଠି ଭୋଗ ସାମଗ୍ରୀ ଅଛି, ଫଳ ବି ଫଳ ଏଠି ଅଛି, ସେଉ, କମଳା, ଅଙ୍ଗୁର, କଦଳୀ। ହଁ, ଗାଧେଇକି ଆସିଛି ଏଠି। ହଉ, ଆମେ ଏଇସବୁ ଜିନିଷ ରାସନ ଜିନିଷ ଦେଖିଲେ। ସବୁ ପରିବା ସବୁ ଆମର ଦାଣ୍ଡରେ ସବୁ ଥୁଆ ହେଇଛି ସଜିଆ ହେଇକି। ସେ ପରିବା ଆମେ ଦେଖିବା କେତେ ପରିବା 3 ଦିନ ପାଇଁ କେତେ ପରିବା ଆସିଛି, କ'ଣ ହେଇଛି ସବୁ। ଏ କାଳେ ସବୁ ପରିବା ଧରିକି ପଳେଇ ଆସିଛୁ, ସେ ପରିବା ଦେଖିବା। ଏସବୁ ପରିବା ଆମର ଏଇଠି ସବୁ ଜମା ହେଇକି ସବୁ ଅଛି। ଏଠି ବାଇଗଣ,
ସେଇଥିରେ
ଟମାଟୋ,
କାଢିଦିଅ ସବୁ। କାଟିଲା ଆସିକି ପୁଣି ଇଏ ବାଛିବାକୁ ପଡିବ।
ଖମ୍ବାଆଳୁ, ବିନ୍ସ, କଲରା, ସିମ, ଅମୃତଭଣ୍ଡା, ଟିକେ ଏଠି ଅଛି କାକୁଡ଼ି, ଏଠି ସବୁ ଆଳୁ ଅଛି,
ହାତରେ ମାରିକି ଦବୁ।
ଶଙ୍ଖ ସାରୁ ଏଠି ଅଛି,
କାଟିବା ପାଇଁ।
ଓଉ।
ଆଉ ଫଳ କାଟିବା ପାଇଁ ସେ ଭିତରେ ଅଛି ଛୁରୀ। ରଘୁ, ତୋ ଛୁରୀ ତୋ ପାଖରେ ଅଛି।
ତୋ ଛୁରୀ ତୋ ପାଖରେ।
କଦଳୀ କାନ୍ଦି, ପାଚିଲା କଦଳୀ କାନ୍ଦି ଏଠି ଓହଳିଆ ହେଇଛି।
କଟୁରୀ ଗୋଟେ ଇଏ କଟୁରୀ ଅଛି। ଆଜି ଯେତେ କମେଇଲେ ମଧ୍ୟ ଅଣ୍ଟିବନି।
ଦୀପୁ ଆମର ଏଠି ନଡ଼ିଆ ସବୁ ଛଡଉଛି, ସବୁ କତା ଲାଗିଛି, ନଡ଼ିଆ ଗୁଡ଼ା ଆସିଛି ଏଠି, ସେ ସବୁ ସେ ଛଡଉଛି ବର୍ତ୍ତମାନ, ଛଡିଆରେ ସେ ଲାଗିଛି, ବହୁତ ନଡ଼ିଆ ଆସିଛି।
ସୁତୁଲି ବାନ୍ଧିବାକୁ କହିଥିଲି, ସୁତୁଲି ବାନ୍ଧିବାକୁ କହିଥିଲି।
ଆମର ପ୍ଲାଷ୍ଟିକ ରସି ନାହିଁ କି ସେ ଭିତରେ? ଦେଖିଲୁ ସେ ଭିତରେ।
ଆଉ ସେ ଘର ଭିତରେ ନେଇକି ଘର ରଘୁ ଦେବଜା ସବୁ ଧରିକି ଆସିଲା ଆମର ପୂଜାପୂଜି ପାଇଁ, ଭୋଗ ଫୋଗ ସବୁ ନେଇକି ରଖ ସବୁ। ରାଇଦା ଶାନ୍ତ।
କଳସ ଯାତ୍ରା ଆରମ୍ଭ ହବ। ସଂକୀର୍ତ୍ତନ ମଣ୍ଡଳୀକି ମୋର ଅନୁରୋଧ, ସାତ ବଖରାଟି ଆସିକି ପହଞ୍ଚି ଯାଆନ୍ତୁ।
ଆଉ ଥରେ।
କଳସ ଯାତ୍ରା ଆରମ୍ଭ ହବ, ସଂକୀର୍ତ୍ତନ ବାଲାକୁ ମୋର ଅନୁରୋଧ, ଆଉ ସାତ ବଖରାଟି ଆସିକି ପହଞ୍ଚି ଯାଆନ୍ତୁ।
ସାତ ବଖରା ଦେବୀଙ୍କ ପୀଠରେ ଯେଉଁ ଯଜ୍ଞ ଆୟୋଜନ କରାଯାଉଛି, ତାର ହେଉଛି ଆଜି ପ୍ରଥମ ଦିବସ। ଆଉ ସେ ପ୍ରଥମ ଦିବସରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ କରାଯିବ। ଆଉ ସବୁ ତାର ପ୍ରସ୍ତୁତି ଚାଲିଛି, କଳସ ଯାତ୍ରା ପାଇଁ ତାର ସବୁ ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ କଳସ ଯାତ୍ରା ଆରମ୍ଭ କରାଯିବ। ଆଣିନାହାନ୍ତି ରେ ରଞ୍ଜିତ, ଆଣିନି ପୁରା କହୁଛି। ଆଣିବା ଗୋଟେ ରାମଦାଠୁ ଆଣିବା ଭାରି, ହେଲା।
ପାନ ପାଇଁ ନା ପାନ ଖୁଆ ପାଇଁ।
ଆରେ ଏଠି ଖାଲି ଘାଣ୍ଟି ଚକଟି ହଉଛ କାହିଁ? ଗୋଟେ ରାମବାରିକ ଦୋକାନରୁ ଆଣିଲେ ହବନି, ନହେଲେ ଟଙ୍କା।
ଆସିଲେ ଜେଜ? ହଁ। ଆମର ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ କରାଯିବ, ତେଣୁକରି ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଆସିକି ଉପସ୍ଥିତ ଅଛନ୍ତି। ଏଠି ଦାଦା ବି ଅଛନ୍ତି, ଦୀପ ଅଛି। ଆମେ ପ୍ରସ୍ତୁତ ସମସ୍ତେ ହେଉଛୁ, ଯେତେ ଶୀଘ୍ର ପାରିବୁ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ କରିକି ନେଇକି ଯାଇକି ଗାଁ ବୁଲିକି ଆସିବୁ। ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛୁ। ସେଠି ସଂକଳ୍ପ କାର୍ଯ୍ୟ ବି ଚାଲିଛି। ସଂକଳ୍ପ କାର୍ଯ୍ୟ ସରିଲେ ଆମେ କଳସ ଯାତ୍ରା ଆରମ୍ଭ କରିବୁ।
ସେଠି ସଂକଳ୍ପ, ସମସ୍ତେ ସଂକଳ୍ପ ହେଇଗଲା ପରେ ଯାଇକି ଆମେ କଳସ ଯାତ୍ରା କାର୍ଯ୍ୟ ଆରମ୍ଭ କରାଯିବ। ଏଠି ଚାଲିଛି ସଂକଳ୍ପ କାର୍ଯ୍ୟ, ସେ ହୋମ ଘର ପାଖରେ ସଂକଳ୍ପ କାର୍ଯ୍ୟ ଚାଲିଛି। ରୋଷେଇ ପାଇଁ କଟାକଟି ସବୁ ଚାଲିଛି। ଯେତେ ଶୀଘ୍ର ସେପଟେ ସଂକଳ୍ପ କାମ ଚାଲିଛି, ଏପଟେ ସଂକଳ୍ପ କାମ ଚାଲିଛି। ଆଉ ସଂକଳ୍ପ କାମ ଏଠି ଚାଲିଛି। ଆଉ ଏଠି ଚାଲିଛି, ଏଠି ବର୍ତ୍ତମାନ ପରିବା କଟାକଟି ଆମର ଚାଲିଛି। ଆଉ ହଁ।
ତମେ ଫ୍ରଣ୍ଟରେ ଉଠେଇଲେନି, ଫ୍ରଣ୍ଟ କ୍ୟାମେରାଟାରେ ଭଲ ଆସିଥାନ୍ତା। ଆରେ ତ ଫ୍ରଣ୍ଟ କ୍ୟାମେରାରେ ଉଠ। ଆଉ ଟିକେ ପାଖକୁ ଆସ ଭାରି। ହଁ, ଏ ଫୁଲ ଉଠଉନ। ହଁ, ଗୋଡ଼।
ଦୀପୁ ବର୍ତ୍ତମାନ ପ୍ରସ୍ତୁତ ଅଛି ତ ବମ୍ ଆସିଲା, ବମ୍ଟି ଫୁଟିବା ପାଇଁ ବର୍ତ୍ତମାନ ଦୀପୁ ପ୍ରସ୍ତୁତ ଅଛି। ବମ୍ ବର୍ତ୍ତମାନ ରଖିଛି ତାକୁ, ସେ ସତର୍କତାର ସହିତ ବର୍ତ୍ତମାନ ସେ ଫୁଟିବାକୁ ଯାଉଛି। ଦୀପୁ ଅନୁକୂଳର ସମୟ ପାଇଁ ବର୍ତ୍ତମାନ ବମ୍ଟି ଫୁଟିଆ ଯାଉଛି। ଆରମ୍ଭ ହବ, କଳସ ଯାତ୍ରା ଆରମ୍ଭ ହବ। ଦୀପୁ ବର୍ତ୍ତମାନ ବମ୍ଟିକୁ ଫୁଟଉଛି। କି
ଏ ରହିଯା, ଏ ସାଇକେଲ। ଭାଇନା ଭୟ କଲ କି?
ଆଇନା, ଆଇନା ବିକଳ ହେଇଗଲେଣି। ଦୀପ ଆମର ବମ୍ ଫୁଟେଇଲା, ଆଣିଥିଲା ଗୋଟେ ବଡ଼ ବମ୍ ଫୁଟେଇଲା। ଅନୁକୂଳ ଗଲା, ବର୍ତ୍ତମାନ ଯାତ୍ରା ଆରମ୍ଭ ହବ।
ସେଠି ନିରଞ୍ଜନ ପୁଣି ବାଟିକି ସେଠି ଯାତ୍ରା ଆରମ୍ଭ ହବ।
ପୁଣି ଆରମ୍ଭ ହବ ଗୋଟେ ନାଇଁ? ହଁ। ହଉ। ହଁ, ଏଠି ସବୁ ପିଲାମାନେ ବୁଲୁଛନ୍ତି। କଳସ ଯାତ୍ରା ଆରମ୍ଭ ହବ, ସମସ୍ତେ କଳସ ଯାତ୍ରାକୁ ଦେଖିବେ। କଳସ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ସେଇଟା ସମସ୍ତେ ରେଡି ହେଉଛନ୍ତି। ଯାତ୍ରା ବର୍ତ୍ତମାନ ଆରମ୍ଭ ହବ। ହଉ, ବର୍ତ୍ତମାନ କଳସ ଯାତ୍ରା ପାଇଁ ଆମର ସବୁ କୁମ୍ଭ ଫୁମ୍ଭ ଧରିକି ସମସ୍ତେ ଭକ୍ତମାନେ ସମସ୍ତେ ରେଡ଼ି ଅଛନ୍ତି। ଆଉ ବର୍ତ୍ତମାନ କେବଳ ଆରମ୍ଭ କରାଯିବ। ଆଉ ଲାଇନ୍ ହେଇକି ସମସ୍ତେ ଯିବେ, କଳସ ଯାତ୍ରା ଆରମ୍ଭ ହେବ। ଆମର ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠିକି ଆମେ ଯିବାକୁ ପଡ଼ିବ। ସେଇଠୁ ଯାଇକି କଳସ ଯାତ୍ରା ସେଇଠାରୁ ହିଁ ଆରମ୍ଭ ହେବ। ଆଉ ଏଠୁ ଯାଇ କଳସ ଯାତ୍ରା କରିକି ଗାଁ ବୁଲିକି ଆସିବ। କ'ଣ କହୁଛୁ?
ଆଉ ସେ ଦିଅଙ୍କ ପାଇଁ ଯୋଉ ସବୁ ବାନା ସମସ୍ତଙ୍କ ପାଇଁ, ବାକି ଆମ୍ବଡାଳ ଫାମ୍ବଡାଳ, ଇଏ କ'ଣ କାର୍ଡ ନା କାର୍ଡ ତ ଦିଆହେଇଯାଇଛି, ଆଉ କିଛି ନାହିଁ। ପୂଜା ଯୋଉ ହବ ଦିଅଙ୍କ ପାଇଁ ଭୋଗରାଗ, ତାକୁ ଗୋଟେ ଥାଳିରେ ସୁବିଧା କଲେ ସେ ସିନା ଅପେକ୍ଷା ହେରିକା ଯିବେ।
ହଁ, ଯିବେ ତ, ହଁ, ଅଛି, ଭୋଗ ଅଛି ସବୁ।
ତାକୁ କହିଦିଅ ସେଇ କଥା।
ହଁ।
ଏଇଥର ସବୁ ଗୋଟେ ଗୋଟେ ଆଉ ନାହିଁ।
ହଁ, ଛୋଟ, ଏଇଟା ଛୋଟ, ଠିକ ଅଛି। କଣଟା କରିବ?
ରଘୁ ଭାଇ।
ଓହୋ, ଏଇଟା କରୁଛ? ଏ ଭାଇ, ତମେ ଏଇ ଛୋଟ ନବ? ଏଇ ସେଇଟା ନିଅ, ପୂଜା ଦାଦୁ ରଖିନ୍ତି। ହଁ, ଏଇଟା ନବ? ଫୋଟୋ ନିଅ। ଗୋଟେ ସୁନ୍ଦରିଆ ହେଲେ ହବ ନା। ଆଉ ଗୋଟେ ଘଡ଼ିଟା ଦେଖୁଛ, ଘଡ଼ି କେତେ ବଡ ଘଡ଼ି, ଏଡ଼ିଟେ ନବ କି ଘଡ଼ି ଗୋଟେ?
ଆଉ କଣ ଯଜ୍ଞଶାଳା ଟିକେ ହଳଦୀ ଗୁଣ୍ଡ ମାନେ ରୋଷେଇ।
ତମେ ଏଠି ରହିବ, ଆମେ ଯିବୁ ସିଆଡେ। ତମେ ଯିବନି କି? ଭାଇ, ରଘୁଆକୁ ଦାୟିତ୍ୱ ରଘୁଆକୁ ଶୁଣ।
ହଁ, ମୁଁ ଯିବି, ହଁ, ମୁଁ ପଛରେ ଯିବି ଆଉ।
ରଘୁଆ
ପହଞ୍ଚିଲେ ସେଠି କୋଉଥିରେ ପକେଇ କଟାକଟି କରିବେ, ମାଗି ନେଇକି।
ହଁ, ଆଣି ଦେଇ ଦେଇକି ଭୁସ୍କିନି ତମେ ରଘୁଆକୁ ଏଠି ରଖିକି ଆମେ ବାହାର।
ମୁଁ ଯିବି, ତମେ ଚାଲ।
ସବୁ ଚୈତନ୍ୟ, ଚୈତନ୍ୟ, ଏ ଫୁଲମାଳ ସବୁ କୁହାଯିବ ବୃଷଭଙ୍କ ପାଖକୁ ନା? ବୃଷଭଙ୍କ ପାଖକୁ ଯିବ ତ? ସଜିଆ ହବ ବୃଷଭ ନାଇଁ? ନଟା ଏ ନଟା ବୃଷଭ ଆସିବ ତ ଆମର ଠିକରେ? ପିଲାମାନେ ଅଛନ୍ତି ତ, ରେଡି ଅଛନ୍ତି ତ?
ଆମର କିଛି ଇଏ ନାହିଁ।
ହଁ, ପିଲାମାନେ ଆମର ସମସ୍ତେ ରେଡି ଅଛନ୍ତି ତ? ହଁ।
ଆମେ ପୁରା ଉତ୍ସାହିତ ଅଛୁ। ଇଏ ଠାକୁରଙ୍କୁ ଆଣିକି ଏଠି
ହଁ, ସେଇଟା ତ ଆମର ଖୁସି। ଆମେ ଏତେ ଦିନ ହେଲା ପରିଶ୍ରମ କରୁଥିଲେ। ହଁ।
ପରିଶ୍ରମ ପୁରା
ହଁ। ହଁ, ରେଡି ତ? ଓକେ। ତୁ ବି ପରିଶ୍ରମ କରୁଛୁ, ତୁ ବି ବହୁତ ପରିଶ୍ରମ କରୁଛୁ ନାଇଁ? ହଁ, ଇଏ ବହୁତ କାମ କରୁଛି।
ତୁ କଣ ରହିଲୁ? ତୁ ଯିବୁ ବୃଷଭ ଆଣିବାକୁ?
ବହୁତ କାମ କରୁଛି। ହେଇଯାଉଛି କିଛି ସମୟ।
କଳସ ଯାତ୍ରାରେ ଚନ୍ଦ୍ରଶେଖର ଦେବଙ୍କର ବୃଷଭ ବର୍ତ୍ତମାନ ଯାତ୍ରାରେ ବୁଲିବେ। ତେଣୁକରି ବୃଷଭଙ୍କୁ ସଜାସଜି ଚାଲିଛି। ପିଲାମାନେ ଆମର ସବୁ ସଜାସଜି କରୁଛନ୍ତି। ଏଠି ସମସ୍ତ ପିଲାମାନେ ଆମର ବୃଷଭକୁ ସଜାସଜି କରୁଛନ୍ତି। ଯେହେତୁ ବୃଷଭ ଯାତ୍ରାରେ ବୁଲିବେ, କଳସ ଯାତ୍ରାରେ ବୁଲିବେ, ଚନ୍ଦ୍ରଶେଖର ଦେବଙ୍କର ବୃଷଭ କଳସ ଯାତ୍ରାରେ ବୁଲିବେ। କଳସ ଯାତ୍ରାରେ ଆମର ସେ ଯଜ୍ଞପୀଠଟିକି ଯିବେ, ସେ ମା ସତଘରା ଦେବୀଙ୍କର ଯଜ୍ଞପୀଠକୁ ଯିବେ। ତେଣୁକରି ପିଲାମାନେ ଆମର ସେଥିରେ ଲାଗି ପଡ଼ିଛନ୍ତି, ବୃଷଭଙ୍କୁ ସଜେଇବାରେ ଲାଗିଛନ୍ତି। ଯେହେତୁ ସେ କଳସ ଯାତ୍ରାରେ ବୁଲିବେ, ବୁଲିକି ଯାଇକି ସେ ସାତଘରାଙ୍କ ପୀଠରେ ଯାଇକି ପହଞ୍ଚିବେ। ହଁ, ଠିକ୍ ଅଛି। ନା ମାରିବୁ, ଖସିବ, ଖସିବନି ତ ଠିକ। ହଁ, ତାହେଲେ ହଁ, ନା ନାଇଁ, ବାନ୍ଧି ଦେ, ବାନ୍ଧି ଦେ, ଖସିବ, ଖସିବ ଦୀପୁ, ବାନ୍ଧି ଦେ।
ସେଇଟା ଧରିକି ଆସିବ ସେଇଟା।
ଆଉ ବର୍ତ୍ତମାନ ଆମେ ବୃଷଭ ଧରିଲୁ, ବୃଷଭ ଧରିକି ବର୍ତ୍ତମାନ ଚାଲିଲୁ, ନୀଳକଣ୍ଠେଶ୍ୱର ଦେବ ଟିକେ ଚାଲିଲୁ। ସେଇଠୁ ହିଁ କଳସ ଯାତ୍ରାରେ ସେଇଠାରୁ ହିଁ ଆସିବୁ ବର୍ତ୍ତମାନ ବାହାରିକି। ଆଉ ବୃଷଭଙ୍କୁ ବର୍ତ୍ତମାନ ଆମେ ଧରିକି ଚାଲିଲୁ, ପିଲାମାନେ ସମସ୍ତେ ବର୍ତ୍ତମାନ ଧରିକି ଚାଲିଛନ୍ତି। ଆଉ ସେଇଠାରୁ, ସେଇ ପୋଖରୀ ଠାରୁ ନୀଳକଣ୍ଠ ଦେବ ଅଛନ୍ତି ସେଇଠି, ସେଇଠାରୁ ହିଁ କଳସ ଯାତ୍ରା ରେ ସମସ୍ତେ ଆସିବେ, ଦେବାଦେବୀ ନିମନ୍ତ୍ରିତ ହେଇକି ଆସିବେ। ଆସିକି ସେ ମା ସତଘରା ପୀଠକୁ ସମସ୍ତେ ଯିବେ, ସମସ୍ତେ ସେଇଠାରେ ହିଁ ରହିବେ। ହରି ବୋଲ। ସମସ୍ତେ ଆମେ ବର୍ତ୍ତମାନ ବୃଷଭଙ୍କ ସାଙ୍ଗରେ ଯାଉଛୁ। ସମସ୍ତେ କଳସ ଯାତ୍ରାରେ ବାହାରୁ, ସେଇ ପୋଖରୀ ଠାରୁ, ନୀଳକଣ୍ଠେଶ୍ୱର ଦେବଙ୍କ ଠାରୁ ବର୍ତ୍ତମାନ ବାହାରିବୁ ସମସ୍ତେ। ଦେଖି ଧୀରେ।
ଏଇଠିକି ରଖିଦେଲେ ହେଇଥାନ୍ତା ଏଇଠିକି।
ଆମେ ଖାଇବା ନା ଆଉ।
ଦିଅଁ ପଳାନ୍ତୁ, ଯାହା ହଉଛି ହଉ, ସେଠି ସିନା ସେପଟେ ସେଟିଂଟା କରିଦେଲେ ତମକୁ କଷ୍ଟ ଲାଗିବ।
କେମିତି ଆଉ?
ଆମେ ତ ଖାଇନେ, ସିଏ ତ ଖାଇନେ ଆଉ।
କହୁଛି ସେଠି ଗୋଟେ ସେଟିଂ କରିଦେଲେ
ଖାଇପାରେନି, ଖିଆ ଖିଆ ହେଇନି, କିଛି ନାହିଁ।
ଗଲା ପରେ ସେ ବ୍ୟବସ୍ଥା କରିବା।
ସିଏ ତାଙ୍କ ପୂଜା ପରେ ସେମାନେ ଖାଇବେ ନା ଆଉ।
ଯୁଆଡେ ନାତୁଣୀକୁ ଯାହା ଆସିବା କଥା, ଦି ଜଣ ପଳେଇଲେ, ଯାହା ଯେମିତି ଧରିକି ଆସିବା କଥା ଆସିବା। ହେଠି ପ୍ରଭାସକୁ ବି କହିକି ପଳେଇ ଆସିବା, ତେଲ ଆମକୁ କମ ଦେଇଛି।
ସେଟା ସେ ଲିଷ୍ଟଟା
ଲିଷ୍ଟଟା ନେଇକି ପଳେଇବା। ସେ ସବୁ କାମ ତୁଟିଆ, ଆଗ ଠାକୁର ପଳାନ୍ତୁ, ତାପରେ ଦେଖିବା।
ଆମର ଏଇଠାରୁ ହିଁ କଳସ ଯାତ୍ରା ଆରମ୍ଭ ହବ। ନୀଳକଣ୍ଠେଶ୍ୱର ଦେବଙ୍କ ଠାରୁ କଳସ ଯାତ୍ରା ବର୍ତ୍ତମାନ ଆରମ୍ଭ ହବ। ବୃଷଭ ଆମର ଏଇଠି ବର୍ତ୍ତମାନ ରହିଲେ, ଏଇଠାରୁ ହିଁ ସେ ଯାତ୍ରା କରିକି ଯିବେ, ମା ସତଘରା ଦେବୀଙ୍କ ପୀଠରେ ଯାଇକି ପହଞ୍ଚିବେ। ଆମର ପଶ୍ଚିମାଭିମୁଖୀ ମହାଶମ୍ଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ।
ମନ୍ତ୍ର କମିଲେ ହବ କି? ମନ୍ତ୍ର ବଢିଆ ଦରକାର।
ଆମର ଏଇଠୁ ହିଁ କଳସ ଯାତ୍ରା ଆରମ୍ଭ ହବ। ପୂଜାପୂଜି ଏଇଠାରେ ହିଁ ଚାଲିଛି। ଏଇଠାରୁ ଆମର କଳସ ଯାତ୍ରା ଆରମ୍ଭ ହେବ। ଏଇ ମହାଶମ୍ଭୁ ନୀଳକଣ୍ଠେଶ୍ୱର ଦେବଙ୍କ ଠାରୁ ଆମର କଳସ ଯାତ୍ରା ଆରମ୍ଭ କରାଯିବ। ଆଉ ସମସ୍ତେ ବର୍ତ୍ତମାନ ଏଇଠି ଆସି ପହଞ୍ଚୁଛନ୍ତି। ସବୁ ତ କଳସ ଏଇଠାରେ ହିଁ ଅଛି। ସମସ୍ତେ ଆମେ ଏଇଠି ଅଛୁ, ସମସ୍ତେ ଏଇଠି ବସିଛୁ। କଳସ ଯାତ୍ରା ଏଇଠାରେ ପୂଜାପୂଜି ଆରମ୍ଭ ହେବ। ଏଇଠୁ ହିଁ ସବୁ ନିମନ୍ତ୍ରଣ ହେଇକି ଯିବେ। ଏଇଠାରୁ ଦେବାଦେବୀ ସମସ୍ତେ ନିମନ୍ତ୍ରିତ ହେଇକି ଯିବେ। ଆଉ ସମସ୍ତେ ଯାଇକି ସେ ମାଆଙ୍କ ପୀଠରେ ହିଁ ସମସ୍ତେ ବସିବେ। ମାଆଙ୍କର ଯେହେତୁ ଯଜ୍ଞ କରାଯାଉଛି, ସମସ୍ତେ ନିମନ୍ତ୍ରିତ ହେଇକି ସେଇଠାକୁ ଯିବେ, ସେଇଠାରେ ହିଁ ସମସ୍ତେ ରହିବେ। ଆଉ ଯେଉଁ ଏଇଠି ସବୁ କଳସ ଆମେ ଧରିକି ଆସିଥିଲେ, ଏଇଠି ସବୁ ରଖାହେଲା। ସମସ୍ତେ ବ୍ରାହ୍ମଣ ଅଛନ୍ତି, ଆମେ ସମସ୍ତେ ଏଇଠିକି ଆସିଛେ। ଏଠି କ'ଣ ପାଇଁ ରଖାହେଲା? ଏଇଠାରୁ ଆମେ କ'ଣ କରୁଛେ କି? ଏଇଠି ପ୍ରଥମେ କ'ଣ ପାଇଁ ରଖାହେଲା?
ଏଠି
ମୁଖ୍ୟାଂଶ କହିବାକୁ ଗଲେ ଆମେ ଏଇଠାରୁ ହିଁ ଆମର ନିମନ୍ତ୍ରିତ କାର୍ଯ୍ୟ ଆରମ୍ଭ କରାଯାଉଛି।
ନିମନ୍ତ୍ରିତ ହେଇକି ଏଇଠୁ
କଳସ ଯାତ୍ରା ଏଇଠୁ ହିଁ ଆରମ୍ଭ କରାଯାଉଛି। ଏହା ତ?
ମେନ ମୂଳ ଗାଦି ଏଇଠି, ଏଇଠୁ ପୂଜା ହେଇକି, ନିମନ୍ତ୍ରଣ ହେଇକି, ଏଇଠି ସୂର୍ଯ୍ୟ ପୂଜା ହେଇକି, ସୂର୍ଯ୍ୟ ପୂଜା ହେଇକି ମାଙ୍କ ପାଖକୁ ଯିବ।
ଏଇଠାରୁ ହିଁ ଆମର ନିମନ୍ତ୍ରଣ କାର୍ଯ୍ୟ ଏଇଠୁ ଆରମ୍ଭ କରାଯାଉଛି।
ଏଇଠୁ କାମ ସେଠି ମା ଆଉ ଜଳଯାତ୍ରା କରାଯିବ।
ହଁ, ଏସବୁ ଯିବେ ସବୁ। ଆମର ଯୋଉ ସତଘରା ପୀଠରେ ଯଜ୍ଞ ହଉଛି, 3 ଦିନ ଧରି ଯଜ୍ଞ ହବ। ସେଇଠି ଯାଇକି ସମସ୍ତେ ନିମନ୍ତ୍ରିତ ହେଇକି ବସିବେ।
ବସିବେ।
ଏହା ତ?
ଆଜ୍ଞା।
ହଁ। ପ୍ରଥମେ ଆମେ ଯୋଉ ଆଣିଛେ ଜଗନ୍ନାଥଙ୍କୁ, କୋଉଠୁ ଧରିକି ଆସିଲେ?
ଜଗନ୍ନାଥଙ୍କର ଆଶୀର୍ବାଦ ଆସିଛି। ପୁରୀରୁ ଆସିଲା।
ପୁରୀରୁ ଧରିକି ଆସିଲେ। ହଁ, ସେଇଟା ପ୍ରଥମେ ଆମେ ଧରିକି ଆସିଲେ, ତାପରେ ସବୁ ଦେବାଦେବୀଙ୍କୁ ଆମେ
ପୁରୀରୁ ଆଗେ ଆଶୀର୍ବାଦ।
ନିମନ୍ତ୍ରଣ କରିକି ଗ୍ରାମ ଦେବତୀ ନିମନ୍ତ୍ରଣ କରିକି ନିଆ
ଗ୍ରାମ୍ୟ ଧରିକି ଆମେ ସତଘରା ପୀଠରେ ବସଉଛୁ। ହେଲା।
ଏଇଠୁ ଏକାଳେ ଯିବେ ନୀଳକଣ୍ଠେଶ୍ୱର ଚନ୍ଦ୍ରଶେଖର ଦେବ।
ହଁ।
ବୃଷଭ ମହାପ୍ରଭୁ ରେଡି ହେଇଗଲେଣି ଚନ୍ଦ୍ରଶେଖର ଦେବ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ତାଳ ତାଳ ପଡୁ, ଆରମ୍ଭ କର। ହଁ। ହଁ।
ଭାଇନା, ଆଉ ଗୋଟେ ଗୀତ, ଗୋଟେ ତାଳ।
ହଁ।
କୁମ୍ଭ ମୁଣ୍ଡିଆ ଲୋକଙ୍କ ମୁଣ୍ଡରେ ସବୁ ଅମୃତ ଛିଞ୍ଚା ହେଲା, ଇଏ ନଥିଲା।
ପଡ଼ିଯିବ।
ସର୍ବମଙ୍ଗଳ ଜଗନ୍ନାଥ।
ନଣ୍ଡା ନଣ୍ଡା, ଆରେ ଯୋଉମାନେ କୁମ୍ଭ ମୁଣ୍ଡିଆ ମୁଣ୍ଡେଇଛନ୍ତି, ସମସ୍ତଙ୍କ ମୁଣ୍ଡରେ ଅମୃତ ଛିଞ୍ଚା ହେଲା। ଏଇନା କିଏ ନଥିଲା ଗଲା କି?
ଗଲା, କଣ ସବୁ ଗଲା।
ମେନ୍ କାମ ଅଛି ଏଇନା, ଆଗକୁ ମେନ୍ କାମ।
ସେ ପାଣି ଆଉ ଫୋପଡ଼ା ହବନି ଅମୃତ ପାଣି। ଗାଡି ଚାବିଟା କୋଉଠି ଥୋଇବି? ଖସି ପଡିବ। ସେଠି ଯୋଉ 5 ଜଣ ଅଛ, କଣ ଦରକାର ସିଏ ଜାଣିଦେବେ। ଯୋଉ 4-5 ଜଣ ଯୋଉ ସେଠୁ ଆଇଲ, ଯୋଉ ଦୋକାନିଆ ହେଇକି ଅଛ, ସେ ସବୁ କଣ ଯାହା ଲାଗିବ ଦରକାର।
ହଁ, ଏ ବାଣ ଲଗେଇଦେଲାଣି ଆଉ ଏଇଟା ମାଡ଼ ମାଡ଼ିବ। ବଗେରା ବଗେରା, ରହିଯ ରହିଯ, ଉଡ଼ିଲା
କଣ
ଉଡ଼ିଲା ଉଡ଼ିଲା ଉଡ଼ିଲା। ବଗେନା।
ଚାଲ।
ଗଗନ ଭାଇନା।
ଦେଇଦେଲୁ।
Hello, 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 hello.